ତା ଭିତରୁ କ'ଣ ମାରିଲେ, ଏମାନେ ପିଲାମାନେ ପ୍ରତିବାଦ କଲେ। ସେ ଗୋଟେ ଖଣ୍ଡା, ତିନିଟା ଖଣ୍ଡା ସିଓର ଆମେ, ଆଉ ଗୋଟେ ମାଉଜର, ଛୋଟ ମାଉଜରଟେ ଅଛି ତାଙ୍କ ପାଖରେ, ଚାପଡ଼ ବି ଅଛି।
ଚାପଟା ବି ଅଛି।
ଆମେ କହୁ ସେ ତାକୁ ଆରେଷ୍ଟ କରନ୍ତୁ, ତାପରେ ସେ ଯାହା କରୁଛନ୍ତି କରନ୍ତୁ, ମ୍ୟାଟର ନାହିଁ। ଆଜ୍ଞା।
ନାଇଁ, ମୋ କହିବା କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା, ସେମାନେ ଚିକେନ ବିରିୟାନୀ ଖାଉଛନ୍ତି ଆମକୁ ଇଏ କରିକି, ଆମ ଭାବାବେଗ ସହିତ ଖେଳି।
ଆମେ ତ କାହା ବ୍ୟକ୍ତିଗତ ନାହିଁ। ମୋ କହିବା କଥା ଯଦି ସେ କିଛି ନଇଚାନ୍ସ କିଛି ଭାବ
ସେ ବା ଜଗନ୍ନାଥଙ୍କୁ ଇଏ କରିକି ଅପମାନିତ କରି କାଲି ଭିଡ଼ିଓ କଲେ। ଆଜି ସେ ସେମିତି ହିନ୍ଦୁ ଧର୍ମ ବିରୁଦ୍ଧରେ ଜଗନ୍ନାଥଙ୍କୁ ପ୍ଲସ୍ ଇଏ ବିରୁଦ୍ଧରେ ମାନେ
ମିଡିଆ ଡାକି ସାର୍ ଆପଣ
ଆରେ ମେନ୍
ମିଡ଼ିଆକୁ ଲଢୁଛନ୍ତି।
ଘରେ ଖାଇବେ, ଘରେ ଖାଇଲେ କିଏ ମିଡିଆ ଡାକିକି
ସେମାନେ କହୁଛନ୍ତି ଯେ
ମୁଁ ଏକ୍ଜାକ୍ଟଲି ସେ କଥା ମୁଁ କହୁଛି।
ଖୁଆଇବ?
ସେମାନେ କହୁଛନ୍ତି ହିନ୍ଦୁ ଧର୍ମ ବୋଲି କିଛି ନାହିଁ।
କୋଉଠି ଆସିଲା
ମିଡିଆ କଣ ପାଇଁ ତାହେଲେ ଡାକୁଛନ୍ତି?
ଆମେ ଇଏ କରି ହିନ୍ଦୁ ଧର୍ମ କୋଉଠୁ ଆସିଲା?
ସିଏ ତାଙ୍କ ଘରେ ଖାଆନ୍ତୁ, ଆମର ପ୍ରୋବ୍ଲେମ ନାହିଁ।
ଏମିତି?
ତମେ ଖାଅ, ଆମେ ମନା କରୁନୁ,
ସିଏ ତାଙ୍କ ଘରେ ଖାଉଛନ୍ତି, ପ୍ରୋବ୍ଲେମ ନାହିଁ।
ସେଇଟା ସେ
ତମେ ଚୁପରେ ଖାଅ।
ନା ସାର୍, ସେଇଟା ସାର୍ ଠିକ୍ ଅଛି ସାର୍, ଆପଣଙ୍କ କଥା।
ନାଇଁ, ସେଇଟା ସେ ତାଙ୍କର ସେଇଟା ସେ କହିପାରିବେନି କି ସେଇଟା
ନା,
ସେଇ କଥାଟା ମେନ୍
ତାପରେ ଆମେ
ଶୁଣ ଶୁଣ ଶୁଣ, ମୁଁ ତମକୁ ଆଉ ଗୋଟେ କଥା କ୍ଲିୟର କରିଦେଉଛି। ତମେ କ'ଣ ଖାଇବ କ'ଣ ସେଇଟା ତମ ବ୍ୟକ୍ତିଗତ,
ତାଙ୍କ ବ୍ୟକ୍ତିଗତ ସେ
ଆଜ୍ଞା।
ସେଇଟା ତମର ବ୍ୟକ୍ତିଗତ, ସେଇଟା ତମର ବ୍ୟକ୍ତିଗତ,
ଘର ଭିତରେ ଖାଇଲେ ଆମର କିଛି ନାହିଁ। ମିଡ଼ିଆ ବାଲାଙ୍କୁ ଡାକିକିରି ହିନ୍ଦୁ ଧର୍ମକୁ ଅପମାନିତ କରିକି କହିବା, ଆକ୍ଷେପ କରିବା, ଜଗନ୍ନାଥଙ୍କୁ ଆକ୍ଷେପ କରିବା, ଏଇଟା ହେଲା ଆମେ ଖରାପ, ଏଇଟାକୁ ଆମେ ବିରୋଧ କରୁଛୁ।
ସେଇଟା ନାହିଁ, ସେଟାକୁ ଆମେ
ସେଇଟାକୁ ସାର୍ ଆମେ ବିରୋଧ କରୁଛୁ। ଆମ ଧର୍ମକୁ ଯିଏ ବିରୋଧ କରୁଛି ଆମେ ତାକୁ ବିରୋଧ କରୁଛୁ।
ଏଇ ଲୋକ ଏଇଠି ରହୁଛନ୍ତି, ଏଇ ଲୋକ ଏଇଠି ରହୁଛନ୍ତି।
ସେ ଆସିଥିଲେ ସବୁ ଯେ ସାର୍, ବନ୍ଧୁକ ଆଉ ଯୋଉ ଖଣ୍ଡା ରଖା ହେଇଛି ସାର୍, ତାକୁ ସିଜ୍ କରନ୍ତୁ ସାର୍।
ଟିକେ ଦେଖୁନାହାନ୍ତି
ଶୁଣନ୍ତୁ ଟିକେ ଭାଇ, ଶୁଣନ୍ତୁ।
ସାର୍, କୁହନ୍ତୁ।
ଆରେ ରାସ୍ତା ସାଇଡ, ରାସ୍ତା ସାଇଡ। ଏଇ ଲୋକ ବି ଆସିଛନ୍ତି।
ହଁ, ଇଏ ଆସିଥିଲେ। ଆମ ଧର୍ମକୁ ବିରୋଧ କରୁଥିଲେ, ଆମେ ତାକୁ ବିରୋଧ କରୁଛୁ।
ଇଏ ବାହାରେ ଝଗଡ଼ା ଯଦି କିଛି ହେଇନି ତ?
ନା, କିଛି ଝଗଡ଼ା ହେଇନି।
ଝଗଡ଼ା କିଛି ହେଇନି ତ?
ନା, କିନ୍ତୁ ସାର୍ ସେଠି ବନ୍ଧୁକ ଆଉ ଇଏ ଅଛି।
ନାଇଁ, ସେଟା ତ ମୁଁ ଦେଖିଲି।
ତାଙ୍କ ପିଲା ଗୋଟେ ଆଟାକ୍ ବି କରିଛନ୍ତି।
ହଁ,
ଆଟାକ୍ ବି କରିଛନ୍ତି ଗୋଟେ ପିଲା ମେଡିକାଲ ଅଛି।
ହାତ ବି କଟିଯାଇଛି।
ଆମ ପିଲା ମେଡିକାଲ
ଖଣ୍ଡାରେ ଜଣ ହାତ କଟିଛି, ମେଡିକାଲ ନେଇ ଯାଇଛନ୍ତି।
ମେଡିକାଲ ଖଣ୍ଡା ମାରିଛନ୍ତି।
ମେଡିକାଲ
କ'ଣ ପାଇଁ ଆଟାକ୍ କଲେ?
ସେ ସେଇଠି ବା ଆମ ପିଲା ଯେତେବେଳେ ସେ ଆସିଲେ, ସେ କାହିଁକି ଆସିছে, ଠିଆ ହେଇଛ, ଆମେ ଠିଆ ହେଇଛୁ, ଆମେ କଣ ପାଇଁ ଠିଆ ହେଇଛୁ ମ୍ୟାଟର ଅଲଗା। ତୁମେ ଆସିକି ହଠାତ୍ ଅଟକେ ଆମ ପିଲା ଅଟକେଲେ, ସେ
ଲେଡିଜ ଜଣେ ମା ଭଉଣୀ ନେଇ ଉପରକୁ
ଗାଳି ମନ୍ଦ କରୁଛନ୍ତି ଭାଷା
କୋଉଠି ରାସ୍ତାରେ?
ଫେକୁଛନ୍ତି। ଆଜ୍ଞା, ମା ଭଉଣୀ
ଆମେ ଏଠି ଠିଆ ହେଇଛୁ, ସେ
ଭାଷା ଭାଷା ଗାଳି ମନ୍ଦ
ଝଗଡ଼ା କୋଉଠି ହେଲା?
ଉପରୁ ଶୋଧୁଛନ୍ତି।
ରାସ୍ତାରେ?
ନା ନାଇଁ,
ହଁ, ଏଇ ଗେଟ୍ ପାଖରେ
ଟେକା ଆଉ ହାଡ଼ ପକେଇବେ ବାହାରେ। ଗାଳି ମନ୍ଦ କରୁଛନ୍ତି ଭାଷା ଭାଷା।
ଆମେ ଏଇଠି ଠିଆ ହେଇଛୁ, ଆମ ଉପରୁ ଟେକା ହବ, ଚିକେନ ହାଡ଼ ପକେଇବ।
ଟେକା ହାଡ଼ ପଡ଼ିଛି ବାହାରେ, ହାଡ଼ ପଡ଼ିଛି
ଦେଖୁନାହାନ୍ତି ସେଠି,
ବାହାରେ, ହାଡ଼ ପଡ଼ିଛି, ଫଟୋ ଉଠେଇଛ?
ଫଟୋ ସେଇଠି ସାର୍ ଥିବ।
ସେଇଠି ପଡ଼ିଥିବ ସାର୍।
ହାଡ଼ ପଡ଼ିଛି ବାହାରେ।
ସେ ସାର୍, ସେ ଯୋଉ ଖଣ୍ଡାଟା ସାର୍, ବନ୍ଧୁକଟା କେମିତି?
ଆରେ ମୁଁ କରିବି ସେଟା, ମୋ କାମ ଯାହା, ପୋଲିସ କାମ ଯାହା, ସେଇଟା ଇଏ ନାହିଁ। ତମେ ତମର ଯଦି କିଛି ଅଭିଯୋଗ ଅଛି, ତମେ ଯାଇକି ଚାଲ ଲିଖିତ ଅଭିଯୋଗ ଦିଅ। ତମର ଯଦି କିଛି ବି ଅଭିଯୋଗ ଅଛି, ଲିଖିତ ଅଭିଯୋଗ ଦିଅ, ଆମେ ଦେଖିବା।
ଆଉ ଗୋଟେ କଥା, ତାହେଲେ ତମର ତମେ ଖାଇଲ, ତମେ ତମ ଭିତରେ ରହିଲ, ଆମେ ବାହାରେ ସଚୋଟ, ଆମେ ହିନ୍ଦୁ ଧର୍ମ ପାଇଁ କାମ କରୁଛୁ।
ହଁ, ନାଇଁ, ସେଇଟା କାହାର ନାଇଁ, କାହାର ଶୁଣ।
ତମେ।